ଯେନ୍ ମାନଙ୍କୁ ଭୋଟ ଦେଇକି ତାଙ୍କୁ ଜିତା ହେଇଛେ, ମିଷ୍ଟର ସୁରେଶ ପୂଜାରୀ ହଉନ୍ କି ଏମଏଲଏ ଝାରସୁଗୁଡ଼ା ମିଷ୍ଟର ଟଙ୍କଧର ତ୍ରିପାଠୀ ହଉନ୍, ସେମାନଙ୍କୁ କେନ୍ସି ପରୱା ନାଇନ। ଇ ଅଞ୍ଚଳରେ କାଣା ଚାଲୁଛେ, ବ୍ରଜରାଜନଗରରେ କାଣା କେନ୍ ହିସାବରେ କରପସନ ହଉଛେ, କେନ୍ ହିସାବରେ ଇନେ କେତେ ହଦ ତକ ଲୋକମାନେ ପଢି ସାରିଲେନ, ତାଙ୍କୁ କିଛି ମତଲବ ନାଇନ ଆଜ୍ଞା। ସବୁ କଥାରେ ଇ ଗଭର୍ଣ୍ଣମେଣ୍ଟ ହଉ, ଇ ଡବଲ ଇଞ୍ଜିନ ସରକାର ହଉ କିମ୍ବା ତାଙ୍କର ଛୋଟ ମୋଟ ନେତା ମାନେ ଲୋକାଲ ହଉନ୍, ତାଙ୍କର ଖାଲି ଗୋଟେ ହିଁ କହିବାର ଥିସି, ସବୁ ଜିନିଷ ଲାଗି କ୍ରେଡିଟ ସେମାନେ ନରେନ୍ଦ୍ର ମୋଦି ଆଜ୍ଞା କେ ଦେସନ୍। ମୁଇଁ ବି ଆଜି ନରେନ୍ଦ୍ର ମୋଦି କେ କ୍ରେଡିଟ ଦେମି। ଇ ଯେନ୍ ଆପଣ ଅବସ୍ଥା ଦେଖୁଛନ୍ ଯେନ୍ ଲୋକାଲ ଆମର ଏରିଆର, ଇତାର ଲାଗି ବି ମୁଇଁ କ୍ରେଡିଟ ନା ନରେନ୍ଦ୍ର ମୋଦି କେ ହିଁ ଦେମି। କି ତାଙ୍କର ଘରେ ଯେନ୍ ଖାଇବାର କେ ନାଇଁ ନ ଭାତ ମୁଠେ, ତାର ଲାଗି ବି କ୍ରେଡିଟଟା ନା, ତାର ବି କ୍ରେଡିଟଟା ନରେନ୍ଦ୍ର ମୋଦି କେ ଯାଉଛି। ଇମାନଙ୍କର ଯେନ୍ ଚାକିରି ନେବେ ହୁଏ, 9 ମାସରୁ ଏମାନେ ବେକାରୀ ବୁଲୁଛନ୍, ତାର କ୍ରେଡିଟ ବି ନରେନ୍ଦ୍ର ମୋଦି ରହେ। ଯେନ୍ ମାଇନ୍ସ ଭିତରେ ଯେନ୍ 12 ଘଣ୍ଟା ଏଛେନକା ଖଟଉଛନ୍ ଡ୍ରାଇଭର ମାନଙ୍କୁ, ତାର ଜିମ୍ମେଦାରୀ ବି ନରେନ୍ଦ୍ର ମୋଦି ରହେ। ତାପରେ ଇମାନେ ଯେନ୍ HPC ୱେଜ ନାଇଁ ପାଇବାର, ଯେନ୍ ଖୁଲ୍ଲମ ଖୁଲ୍ଲା ଏମାନଙ୍କର ଶୋଷଣ ହଉଛେ, ତାର ଜିମ୍ମେଦାର ବି କିଏ? ନରେନ୍ଦ୍ର ମୋଦି ଆନ୍।